ହ୍ୟାଲୋ, ହାଏ, ନମସ୍କାର। Welcome to my channel, welcome to my vlog. ଆପଣମାନେ ଭାବୁଥିବେ ସକାଳୁ ସକାଳୁ କ'ଣ ଅଟୋରେ ବସି କୁଆଡ଼େ ଗଲାଣି। ଆଜି ମୁଁ ମୋ ଭାଇ ପାଖକୁ ଯାଉଛି ଅଫିସ୍ ସାରିକି ଭୋରୁ ଭୋରୁ। ବର୍ତ୍ତମାନ ଅହମ୍ମଦାବାଦ ରେଲୱେ ଷ୍ଟେସନରୁ ହିଁ ମୁଁ ଟ୍ରେନ୍ ଧରିବି। ଏଇଟା ହେଉଛି ଅହମ୍ମଦାବାଦ ରେଲୱେ ଷ୍ଟେସନ। ତ 8ଟା 15ରେ ମୋ ଟ୍ରେନ୍ ଅଛି। ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ବର୍ତ୍ତମାନ ଏଇଟା ରେଲୱେ ଷ୍ଟେସନକୁ ଏଣ୍ଟ୍ରି କରୁଛି। ତାପରେ 8ଟା 15 ମୋ ଟ୍ରେନ୍ ଅଛି। ବର୍ତ୍ତମାନ ଟ୍ରେନ୍କୁ ୱେଟ୍ କରିଛି, କେତେବେଳେ ଆସିବ, ବସିବି ଟ୍ରେନ୍ରେ। ଟ୍ରେନ୍ 5 ମିନିଟ୍ ଲେଟ୍ରେ ଆସିଲା। ତ ଟ୍ରେନ୍ରେ ମୁଁ ବର୍ତ୍ତମାନ ବସିଗଲି। ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା। ଧୀରେ ଧୀରେ ଟ୍ରେନ୍ ଭ୍ୟୁଟା ନେବା। ସେଇଥିରେ, ହଁ, ସେଇଥିରେ ଖୋଲିଲୁ ପଡ଼ୁ ସାଇଡ଼୍। ଆମେ ଯେଉଁଠି ରହୁଛୁ ସେଠି ଜମା ଭଲ ବିରିୟାନୀ ମିଳେ ନା, ସେଥିପାଇଁ ଭାଇ କହିଥିଲି ବିରିୟାନୀ ରଖିଥିବୁ। ତ ଆଗେ ଖାଇଦେବା, ତାପରେ ନେକ୍ସଟ। आपका अच्छा, कहाँ क्या पढ़ाई करते हो आप? ABCD। तुम्हारा नाम क्या है? क्या बताया था?
मेरा नाम सोना।
सोना। तुम्हारा?
मेरा नाम प्रीति।
प्रीति, अच्छा। ईशानी सबसे छोटी है तुमसे, नहीं यार? बढ़िया ଆସିଛି ଭିଡ଼ିଓଟା ନା?
ईशानी, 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 आपकी टीचर ने आपको घर को क्या करा था? बता दो, बता दो, बता दो।
बता।
ईशानी।
ବର୍ତ୍ତମାନ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ଭାଉଜ ଗୁପଚୁପ୍ ବନେଇଛନ୍ତି। କ'ଣ ପାଇଁ ନା ଥରେ ମୁଁ ଭାଉଜଙ୍କୁ କହିଥିଲି, ଏଠି ଯେଉଁ ଗୁପଚୁପ୍ ଦେଉଛନ୍ତି ଏତେ ବାଗ ଲାଗୁନି। ଆଉ ଭାଉଜ କହିଲେ, ତୁମେ ଆସ, ମୁଁ ବନେଇବି। ଆଉ ତ ଗୁପଚୁପ୍, ଖଟା ପାଣି, ଆଳୁ ଚୋଖା ପୁରା ରେଡ଼ି। ଗୁପଚୁପ୍ ପ୍ୟାକେଟ୍ ମିଳୁଛି, ସେୟାକୁ ଆଣିକି ଛାଣିଥିଲେ। ବଢ଼ିଆ ଫୁଲିଛି କିନ୍ତୁ ଗୁପଚୁପ୍ ଗୁଡ଼ା। ଆଉ ଆଳୁ ଚୋଖା ବନେଇଛନ୍ତି ମଟର ଫଟର ବାଦାମ ଫାଦାମ ପକେଇକି। ଖଟା ପାଣି, ଖଟା ପାଣିଟା ବି ମିଳୁଛି, ୟାର ମସଲା ଅଛି, ପକେଇ ଦେଇକି ଆଉ ତା ଦେହରେ ତୁମେ ଆଡ଼୍ କରିପାରିବ ଯାହା। ଆଉ ଆମର ରେଡ଼ି। ବର୍ତ୍ତମାନ ଭାଉଜ ତାଙ୍କର ଗୋଟେ ଅଲଗା ଷ୍ଟାଇଲରେ, ଯେମିତି ଗୁଜୁରାଟ ଷ୍ଟାଇଲରେ ସସ୍ ଫସ୍ ମିଶେଇକି ଦେଉଛନ୍ତି, ସେମିତିଆ ବନେଇକି ଦେଉଛନ୍ତି। କହିଲେ, ଆଗେ ଟେଷ୍ଟ କର, ତାପରେ ଆମେ ଓଡ଼ିଆରେ ଯେମିତି ଖାଆନ୍ତି ଆଳୁ ଚୋଖା ଖଟା ପାଣି ଲଗେଇକି, ଏମିତି ବି ଦେଲେ ଆକ୍ଚୁଆଲି ଭଲ ଲାଗେ ଯେ, କିନ୍ତୁ ସିଏ ଯେଉଁ ପାଣି ଦେଉଛନ୍ତି, ଆକ୍ଚୁଆଲି ସେ ପାଣିଟା ଭଲ ଲାଗେ ନା। ବର୍ତ୍ତମାନ ଆମେ ରୁମ୍ରେ ବନେଇଛୁ ନା ଏସବୁ, ସେଥିପାଇଁ ଭଲ ଲାଗିବ। ଦେଖିବା ଗୋଟେ ଖାଇକି ବର୍ତ୍ତମାନ ଆଗେ। ୱାଓ, ବଢ଼ିଆ ଲାଗୁଛି। ସବୁ ଗୁପଚୁପ୍ ଖାଇଦେବା, ତାପରେ ବୁଲିବାକୁ ଯିବା। ବର୍ଷା ପାଗ ବୋଲି ବେଶୀ ବାହାରକୁ କୁଆଡ଼େ ଯାଇ ହେଲାନି। ଆମ ରୁମ୍ଠୁ ଏଇଠୁ 7-8 କିଲୋମିଟର ଦୂରରେ ଗୋଟେ ବଢ଼ିଆ ପ୍ଲେସ୍ଟା ଅଛି। ଏଇ ଜାଗାଟା ମୁଁ ଆଗରୁ ବି ଆସିଥିଲି। କ'ଣ ମାନେ ମୁଁ ଏଇଠି ତ ଗୋଟେ ବର୍ଷ ରହିଥିଲି। ଏଇଠି ଗୋଟେ ବଡ଼ ଗାର୍ଡ଼େନ୍ ଅଛି, ଆଉ ଏଇଠି ସବୁ ବସିବା ପାଇଁ, ଆଉ ମର୍ଣ୍ଣିଂ ୱାକ୍, ଇଭିନିଂରେ ବି ଏମିତି ସବୁ ଚଲାଚଲି କରନ୍ତି। ରାତିରେ ବଢ଼ିଆ ଲାଗେ ଭ୍ୟୁଟା। ଏଇଠି ୱାଟରଫଲ୍ ଟାଇପ୍ର ଅଛି। ତ ଏଇଠିକା ଭ୍ୟୁଟା ବହୁତ ସୁନ୍ଦର ଭ୍ୟୁ। ପଛପଟକୁ ପାହାଡ଼ ଅଛି। ତ ମୁଁ କହିଲି, ଚାଲ ଏଇଠୁ ଆଜି ବୁଲି ଆସିବା, ତାପରେ କାଲି ଯିବା ଗୋଟେ ଭଲ ସ୍ୱାମୀନାରାୟଣ ମନ୍ଦିର ଯିବା। ତ ଆଜି ପାଖ ଆଖରୁ ବୁଲି ଆସିବା। ଡର ଲାଗୁଥିଲା ବର୍ଷା ଫର୍ଷା ହେଇଯିବ, ସେଥିପାଇଁ ବେଶୀ ଦୂରକୁ ଗଲୁନୁ। ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ପଛକୁ ପାହାଡ଼, ଗଛ, ପୁରା ଜବରଦସ୍ତ ମତଲବ ଆଟମସ୍ଫିୟର। ଏଇଠି 2 ଘଣ୍ଟା ଖଣ୍ଡେ ବସିବା, ବୁଲିବା, ତାପରେ ଟିକେ ରୁମ୍କୁ ଯିବା। ଆଉ ଏଇଟା ହେଉଛି ସିଲଭାସାର ଯେଉଁ ଗାର୍ଡ଼େନଟା ଆମେ ଯେଉଁ ବୁଲିବାକୁ ଆସିଥିଲୁ। ବର୍ଷା ବହୁତ ଜୋର ଆଇଲାଣି, ତ ଆମେ ଭାବୁଛୁ ପାଖରୁ ଟିକେ ବୁଲାବୁଲି କରିକି ପଳେଇ ଆସିବୁ। କ'ଣ ପାଇଁ ନା ବୁଲିବୁ ଯଦି ଗୋଟେ ଘଣ୍ଟା ଲାଗିଯିବ କଭର୍ କରିବା ପାଇଁ। ମଝିରେ ପୁଣି ୱାଟର ପାର୍କ ଟାଇପ୍ର ଅଛି, ସେଠି ମାନେ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ବି ହୁଏ। ସେଠି ଅଲଗା ଟିକେଟ୍ କାଟିକି ଯିବାକୁ ପଡ଼ିବ। ତ ଆମେ ବେଶୀ ଭିତରକୁ ଯାଇପାରିବୁନୁ। କ'ଣ ପାଇଁ ନା ବର୍ଷା ବହୁତ ଜୋର ଉଠେଇଲାଣି। ତ ଆମକୁ ଯିବାକୁ ପୁଣି, ଆମେ ଗାଡ଼ି ନେଇକି ଆସିଛୁ। ବାସ୍, ଏଣ୍ଟ୍ରି ଯେଉଁଠି ଆମେ କରୁ ସେଇ ପାଖାପାଖିରେ ଟିକେ ଏଇଟା ହେଉଛି ଭ୍ୟୁ। ତ ଏଇ ପାଖ ଆଖରୁ ଟିକେ ବୁଲିବା, ଟିକେ ବୁଲିକି ପଳେଇବା, କାରଣ ବର୍ଷା ବହୁତ ଜୋର ଆଇଲାଣି। ଏଇଟା ହେଉଛି ତା ମାନେ ଜଷ୍ଟ ଆଖପାଖର ଭ୍ୟୁଟା। ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ବର୍ଷା ତ ଆଇଲାଣି, ସେଥିପାଇଁ ଆମେ ଆଉ ଟାଇମ୍ ଦେଇପାରୁନୁ। ପୁଣି କେତେବେଳେ ଆସିଲେ ଭିଡ଼ିଓ ବନେଇବା।
ବର୍ତ୍ତମାନ ବର୍ଷା ଛାଡ଼ିଗଲା, ରୁମ୍କୁ ବାହାରିଲୁ। ତ ରୁମ୍କୁ ଯିବା ଭିତରେ ଆମେ ଭାବିଲୁ କ'ଣ ଗୋଟେ ଖାଇଦେଇକି ଯିବା। ତ ପିଜା ଖାଇମୁ ବୋଲି କହୁଥିଲୁ, କଥା ହେଉଥିଲୁ। ତ ପିଜା ଆଗେ ଖାଇଦେବା, ଭଲ ପିଜା ଏଇଠି ଭଲ ପିଜା ମିଳେ ଭାଇ କହିଲେ। ତ ଯିବା, ଆଗେ ଟିକେ ପିଜା ଖାଇଦେବା।
କ'ଣ ହେଲା ଜଣା ପଡ଼ିଲା।
ଏଇଟା ବ୍ଲଗ୍ରେ ରହିବ, ହାଲକା ରହିବ ବ୍ଲଗ୍ରେ। ବର୍ତ୍ତମାନ ଶୋଇକି ଉଠିଲି। ଏଇଟା ସକାଳର ଭ୍ୟୁଟା। ଏଇଟା ଆମ ଭାଇ ରୁମ୍ର ବାହାର ପାଖଟା। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆସୁ ଆସୁ ମୋତେ ମୟୂର ଦେଖାହେଲାଣି। ମୁଁ ଯୁଆଡ଼େ ବି ଯାଉଛି, ମୟୂର ହିଁ ମୋତେ ମିଳୁଛନ୍ତି। ତ ଏଠି ଟିକେ ମୟୂର ଟିକେ ବହୁତ ଅଧିକ। ବୁଲିକି ଆସିବା ଭିତରେ ଭାଉଜ ସକାଳୁ ସକାଳୁ ବ୍ରେକଫାଷ୍ଟ ରେଡ଼ି କରିଦେଲେଣି। କାଲି ରାତିରୁ ଚଣା, ବାଦାମ, ଆଲମଣ୍ଡ ସବୁ ଭେଦେଇକି ରଖିଥିଲେ ଆଉ ଡ୍ରାଗନ୍ ଫ୍ରୁଟ୍ ବି କାଟିକି ଦେଇଛନ୍ତି। ତ ହେଲ୍ଦି ବ୍ରେକଫାଷ୍ଟ ସକାଳୁ ଖାଇବା କଥା ଆକ୍ଚୁଆଲି। ତ ଭାଇ ଯେତେବେଳେ ଅଫିସ୍ ଯାଆନ୍ତି, ଡେଲି ଭାଉଜ ତାଙ୍କ ପାଇଁ ଚଣା ଫଣା ଭେଦେଇକି ଦିଅନ୍ତି। ତ ଭାଉଜ ମୋତେ କହିଲେ, ତୁମେ ବି ଡେଲି ଖାଅ ଆଉ ହେଲ୍ଦି ରହିବ। ମୁଁ କହିଲି, ହଉ ଠିକ୍ ଅଛି, ଆଣ ଖାଇଦେବା। ଆଉ ବଢ଼ିଆ ଲାଗୁଛି ବି।
हो जन्म जन्म की खोज बताए, राम से चल के राम पे आए। प्रेम कोई हम और न जाने, राम से रूठे राम से माने। राम सिया की करुण कहानी, एक है चंदन एक है पानी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया।
ଏଇଟା ହେଉଛି, ଏ ମନ୍ଦିରଟା ହେଉଛି ସ୍ୱାମୀନାରାୟଣ ମନ୍ଦିର। ଆଉ ଏଇଟା ହେଉଛି ସିଲଭାସାରେ ମୋ ଭାଇ ଭାଉଜ ଯେଉଁଠି ରହୁଛନ୍ତି। ତ ମୁଁ ବୁଲିବାକୁ ଆସିଥିଲି। ଆଉ ଏଇଠୁ ମୋ ଭାଇ ଭାଉଜ ଯେଉଁଠି ରହୁଛନ୍ତି, ସେଇଠୁ 6 କିଲୋମିଟର ପାଖରେ। ତ ବୁଲିବା ପାଇଁ ସନ୍ଧ୍ୟାବେଳେ ମୁଁ ଆ ପୂର୍ବରୁ ବି ଆସିଥିଲି, ବାକି ଭିଡ଼ିଓ କରୁନଥିଲି। ଆଉ ଯେହେତୁ ମୁଁ ବ୍ଲଗ୍ କରୁଛି, ଯେହେତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ମୁଁ ଭାବିଲି ଏ ମନ୍ଦିରଟା ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ବିଶ୍ୱାସ କର, ଏତେ ପିସଫୁଲ୍ ଜାଗା। ଆଜି ବହୁତ କମ୍ ଲୋକ, କ'ଣ ପାଇଁ ନା ଏଠି ଶୁକ୍ରବାର କୁ ଛାଡ଼ିକି ଆଉ ଶନିବାର, ଶୁକ୍ରବାର ଶନିବାର ଟିକେ କମ୍ ଲୋକ ରୁହନ୍ତି, ବାକି ଆଉ ସବୁବେଳେ ଅଧିକ ଲୋକ ଆସନ୍ତି। ଆଉ ଏତେ ସୁନ୍ଦର ଜାଗା ଏତେ ପିସଫୁଲ୍ ଜାଗା, ମାନେ ବଢ଼ିଆ ପବନ ଦେଉଛି। ଆରାମସେ ଏଠି ବସିକି ତୁମେ ଯଦି ଆସିବ ନା, ବିଶ୍ୱାସ କର, ତୁମକୁ 2-3 ଘଣ୍ଟା ନ ରହିଲେ ଯିବାକୁ ଇଚ୍ଛା ହେବନି।
हरि अनंत हरि कथा अनंता, कहि सुनहि बहु विधि सब संता। राम रतन धन जो कोई पाए, जीवन भर रामायण गाए। मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम।
ବର୍ତ୍ତମାନ ମନ୍ଦିର ଦର୍ଶନ ପରେ ଏବେ ଆମେ ରୁମ୍କୁ ଚାଲିଲୁ। ଏଇ ଓଭର ବ୍ରିଜଟା ମୁଁ ଯେତେବେଳେ ଥିଲି ନଥିଲା, ବର୍ତ୍ତମାନ ନୂଆ ହେଇଛି, ବଢ଼ିଆ ଲାଇଟିଂ କରିଛନ୍ତି, ବଢ଼ିଆ ଭ୍ୟୁ ଆସିଛି। ତ ବର୍ତ୍ତମାନ ବୁଲାବୁଲି ସରିଲା, ଏବେ ରୁମ୍କୁ ଯିବା। मम्मी सब खाना बनाता है। आपको कौन सा खाना आता है बनाना?
मेरे को तो ना, मैं तो आलू
आलू पराठा। आलू पराठा तुम बना दोगे?
हाँ, बना दूंगी।
आपको आता है?
हाँ।
सच में आता है?
हाँ।
आप कैसे सीखा है, यूट्यूब से या फिर तुम्हारा मम्मी करने के टाइम में तुम सीखे हो?
हाँ, फोन से सिखाया।
फोन से? ये पकौड़ा कौन बनाया, तुम ना मम्मी?
मैंने बनाया।
तुम बनाए? झूठ, मम्मी बना के दिया है।
ପାଣି ମିଶେଇ ଗୋଳେଇବ, ଗୋଳେଇକି ମୁଣ୍ଡରେ ମାରିବ।
मेरा नाम क्या पता है? मेरा नाम क्या है, बताओ।
अंकल।
अंकल। ମନ୍ଦିରରୁ ଆସିଲୁ ବୋଲି ଆଜି ପୁରା ପିଓର ଭେଜ୍। ତ ଭାଉଜ ବନେଇଛନ୍ତି, ଭାଉଜ ଭଲ ଫ୍ରାଏଡ଼୍ ରାଇସ୍ ବନାନ୍ତି। ତ ଫ୍ରାଏଡ଼୍ ରାଇସ୍, କଚମ୍ବର, ତାପରେ ଆଉ ପନିର ଫନିର ବନେଇଛନ୍ତି। କ'ଣ ପନିରଟା ଆଣୁଛନ୍ତି ବର୍ତ୍ତମାନ। ଏଇଟା ହେଉଛି କଚମ୍ବର, ବଢ଼ିଆ ସେ ବନେଇଛନ୍ତି। ଆଉ ଫ୍ରାଏଡ଼୍ ରାଇସ୍ ବାଦାମ, କାଜୁ, ଆଲମଣ୍ଡସ୍ ପଡ଼ିକି ସବୁ ହେଇଛି। ବର୍ତ୍ତମାନ ପନିର ଆସିଗଲା। ପନିର, ଫ୍ରାଏଡ଼୍ ରାଇସ୍, କଚମ୍ବର। ପୁରା ଭୋକ ବି ବହୁତ ଜୋର ଲାଗୁଥିଲା, କ'ଣ ପାଇଁ ସେଠି ପ୍ରସାଦ ଅଳ୍ପ ପାଇକି ଆସିଥିଲୁ। ଆଉ ବର୍ତ୍ତମାନ ଆମର ଖାଇବା ରେଡ଼ି, ଖାଇଦେବା, ଖାଇ ପିଇକି ଶୋଇବା। କାଲି ପୁଣି ଘରକୁ ଯିବାର ଅଛି। 2 ଦିନ ହେଇଗଲା ମୋର। ତ କାଲି ସକାଳୁ ସକାଳୁ ପୁଣି ସକାଳୁ ଘରକୁ ଯିବି ବୋଲି ଭାଉଜ ପିଠା ଆଉ କୋବି ତରକାରୀ କରିକି ରଖିଛନ୍ତି। କ'ଣ ପାଇଁ ନା ପିଠା ମୁଁ ଜମା ସେଠି ଆମେ କରିପାରୁନୁ, ସବୁବେଳେ ରୁଟି। ତ ଟାଇମ୍ ଟୋଟାଲି ବୁଲିବାରେ ହିଁ ପଳେଇଲା। ତ ସକାଳୁ ସକାଳୁ ମୁଁ ବାହାରିକି ଯିବି ବୋଲି ଭାଉଜ କହିଲେ ପିଠା ତରକାରୀ କରିଦେଉଛି, ଖାଇକି ଯା। ବର୍ତ୍ତମାନ ଘରକୁ ବାହାରିବା। ତ ବସ୍ରେ ଗଲା ପରେ ପୁଣି ମୋତେ ଟ୍ରେନ୍ ଧରିବାକୁ ପଡ଼ିବ, ପୁଣି ଟ୍ରେନ୍ ଜର୍ଣ୍ଣି କରିକି ମୋତେ ରୁମ୍କୁ ଯିବାକୁ ପଡ଼ିବ।